ପୁଣି ଥରେ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା। ଭିନ୍ନକ୍ଷମଙ୍କ ସାର୍ଟିଫିକେଟ୍ ପାଇଁ ଡାକ୍ତରୀ ପରୀକ୍ଷା ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ହିତାଧିକାରୀ ମେଡିକାଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ ଏସବୁ ଭିତରେ ପଦାକୁ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୁମର କଥା।
ଏକ୍ସପର୍ଟ ଯିଏ ସିଏ ଛୁଟିରେ ଅଛନ୍ତି। ମୋତେ ଆଜି ପାଖାପାଖି ଗୋଟେ ବେଳେ ଅର୍ଡ଼ର କରାଗଲା ଯେ ତୁମେ ଆସିକି ସାର୍ଟିଫିକେଟ୍ ଦିଅ।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ଅବ୍ୟବସ୍ଥାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି ଶଲ୍ୟ ବିଶେଷଜ୍ଞ। ଆଉ ହସ୍ପିଟାଲର ପରିଚାଳନା ଜନିତ ତ୍ରୁଟିକୁ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି ବେଧଡ଼କ। କହିବାକୁ ସଙ୍କୋଚ ମଧ୍ୟ କରୁନାହାନ୍ତି ଯେ ଅର୍ଥୋପେଡିକ ଡାକ୍ତରଙ୍କ କାମ ସେ ଚଳାଉଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଏ ଅବ୍ୟବସ୍ଥା ଦୀର୍ଘ ଦିନର। ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବା ପାଖାପାଖି 200 ହିତାଧିକାରୀଙ୍କୁ ପରୀକ୍ଷା ପାଇଁ ଡକାଇଥିଲେ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ। ହେଲେ ମାତ୍ର 40ରୁ 45 ହିତାଧିକାରୀଙ୍କୁ ପରୀକ୍ଷା କରାଇବା ପରେ ଚାଲିଯାଇଥିଲେ ଡାକ୍ତର। ଫଳରେ ନିରାଶ ହୋଇ ଫେରିଥିବା ହିତାଧିକାରୀ ଏହାର ତୀବ୍ର ପ୍ରତିବାଦ କରିଥିଲେ। ସକାଳୁ ଅପେକ୍ଷା କରିଥିବା ହିତାଧିକାରୀ ମେଡିକାଲ ଆଉଟଡୋରର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ।
ମୋ ଛୁଆକୁ ଧରିକି 10ଟା ବେଳୁ ଆସିଲେଣି, ଛୁଆ କିଛି ଖାଇନି। ସାର୍ଟିଫିକେଟ୍ ଦେବେ ଦେବେ ଡାକ୍ତର କ'ଣ 1:30ରେ ଆସିଲେ, 2:30ରେ ଠେଲିକି ପଳାଉଛନ୍ତି। କହିକି ଯିବାର ନିୟମ ନା ନାହିଁ? ନା ନାଇଁ, ଆଜି ଆସିବିନି, କୋଉଦିନ ଆସ। ଦି ଦି ଥର ଡକେଇକି ଅମାନିଆ ହେଇକି ଠେଲିକି କ'ଣ ପଳାଉଛନ୍ତି? ସେ ଡାକ୍ତର ହେଇଛନ୍ତି ତ, ବୁଝିବା ଶକ୍ତି ଅଛି ତ? ଆମେ ଆଜି ହିଁ ଏଇ ସାର୍ଟିଫିକେଟ୍ ନେଇକି ହିଁ ଯିବୁ, ଯେତେ ରାତି ହଉ କି ଯାହା ହେଉଛି ହଉ।
ଘଟଣାସ୍ଥଳରେ ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଡାକ୍ତର ଓ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅର୍ଥୋପେଡିକ ଡାକ୍ତର ଛୁଟିରେ ଥିବାବେଳେ ଅର୍ଥୋପେଡିକ ହିତାଧିକାରୀଙ୍କ ପରୀକ୍ଷା କରିଛନ୍ତି ସର୍ଜରୀ ସ୍ପେଶାଲିଷ୍ଟ। ଏହି ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସଲ ଚେହେରା ପଦାକୁ ଆସିଛି। ତେବେ ଏଭଳି ଘଟଣାକୁ ଏକ ଭୁଲ ବୁଝାମଣା କହି ହାଲକା ଭାବରେ ନେଇଛନ୍ତି ସିଡିଏମ୍ଓ।
ପାଖାପାଖି ଗୋଟେ ବେଳେ ଅର୍ଡ଼ର କରାଗଲା ଯେ ତୁମେ ଆସିକି ସାର୍ଟିଫିକେଟ୍ ଦିଅ। ତେଣୁ ମୁଁ ସେତେବେଳେ ଗୋଟେ ଓଟିରେ ଗୋଟେ କେସ୍ ଆସି କରୁଥିଲି। ଓଟି କେସ୍ ସରିଲା ପରେ ମୁଁ ଆସି ବସିଲି। ମୁଁ ପାଖାପାଖି 40-45 ଖଣ୍ଡେ କେସ୍ ଦେଖି ସାରିଲା ପରେ ଗଲି ଖାଇବା ପାଇଁ। ଆଉ ଏବେ ମଧ୍ୟ ଆସିକି କରୁଛି ବାକି। ମୁଁ ଖାଇକି ଆସିବା ଭିତରେ ତାଲା ପଡ଼ିଯାଇଛି। ବୋଧହୁଏ ସେମାନେ ଭାବିଥିବେ ଯେ ବୋଧେ ଡାକ୍ତର ଆଉ ଆସିବେନି, ଏମିତି କିଛି ହେଇଥିବ ବୋଲି ଭାବୁଛି।
ଆମର ଜଣେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଏଠି ଥାନ୍ତି, ସେ ତାଙ୍କର ଛୁଟିରେ ଯାଇଛନ୍ତି ଲଙ୍ଗ ଲିଭ୍ରେ। ତାଙ୍କ ବଦଳରେ ଆମେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଦେଖୁଥିଲେ ପେସେଣ୍ଟ। ସେ ଜଣେ ଲୋକ, ଜଣେ ଡାକ୍ତର ଦେଖୁଥିଲେ। ତାପରେ ତାଙ୍କର ଲଞ୍ଚ ଖାଇବାକୁ ସେ ଗଲେ। ମାନେ ଏଇ ଇନ୍ ବିଟୱିନ୍ ସେମାନେ ଏଜିଟେଟେଡ଼ ହେଇକି ସେ ମାନେ ଏମିତି ମାନେ ଆକ୍ସନ୍ କଲେ। ସେମାନଙ୍କ ଭିତରେ ଟିକେ ଭୁଲ ବୁଝାମଣା ହେଇଗଲା, ସେ ଲୋକମାନେ ଅଧୈର୍ଯ୍ୟ ହେଇଗଲେ। ତାପରେ ଆମର ଡାକ୍ତର ଚାଲି ଆସିଲେ, ଏବେ ସୁରୁଖୁରୁରେ ଚାଲିଛି।
ଅର୍ଥୋପେଡିକ ସ୍ପେଶାଲିଷ୍ଟ ଛୁଟିରେ ଥିବାବେଳେ ସେ ସମ୍ପର୍କିତ ପରୀକ୍ଷା ପାଇଁ ହିତାଧିକାରୀଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାହିଁକି ଡକାଇଲା, ସେ ନେଇ ପ୍ରଶ୍ନ ଉଠିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।